ଚାଷୀ ଏକତା ପରିଷଦର ସାଧାରଣ ବୈଠକ। କାଶୀପୁର ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତଠାରେ ଚାଷୀ ଏକତା ପରିଷଦର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀ ଯୋଗ ଦେଇଥିଲେ। ଚାଷୀଙ୍କ ବିଭିନ୍ନ ମୌଳିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଚାଷୀଙ୍କ ମୁଖ୍ୟ ସମସ୍ୟାଗୁଡ଼ିକ ହେଲା ଠିକ୍ ସମୟରେ ଋଣ ନ ପାଇବା, ସାର, ଉନ୍ନତମାନର ବିହନ, ବିଭିନ୍ନ ପ୍ରକାର କୀଟନାଶକ ଔଷଧ ମିଳୁନଥିବା ଚାଷୀ ଅଭିଯୋଗ ଆଣିଥିଲେ। ଏହି ଅଞ୍ଚଳରେ ବହୁତ ବଡ଼ ବଡ଼ କମ୍ପାନୀ ଥାଇକି ମଧ୍ୟ ଚାଷୀଙ୍କର ବିକାଶର ନାମଗନ୍ଧ ନାହିଁ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କାଶୀପୁର ବ୍ଲକରେ। ଏହି ବୈଠକରେ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ପଦ୍ମନାଭ ଚୌଧୁରୀ, ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ବଳି ମାଝୀ, ଆନ ମାଝୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ଶତାଧିକ ଚାଷୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ଏକ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।